ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ପରମ୍ପରା ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ରାଧାଗୋବିନ୍ଦ ମନ୍ଦିରଠାରୁ 7ରୁ ଅଧିକ ବିମାନ ଶୋଭାଯାତ୍ରାରେ ଆସି ରାଜନଅରରେ ଭୋଗ ଖାଇସାରିବା ପରେ ଏହି ଅଗ୍ନି ଉତ୍ସବ ହୋଇଥାଏ। ଆଠଗଡ଼ ଗଡ଼ଜାତ ପରମ୍ପରାର ପର୍ବ ଦୋଳ ଉତ୍ସବ। ଗଡ଼ଜାତର ବିଭିନ୍ନ ଗ୍ରାମରେ ଏହି ଉତ୍ସବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଥାଏ। ଏହି ଦୋଳ ଉତ୍ସବର ଅନ୍ୟ ଏକ ପରମ୍ପରା ଅଗ୍ନି ଉତ୍ସବ। ରାଧାକୃଷ୍ଣଙ୍କ ଭକ୍ତ ଆଠଗଡ଼ର ରାଜାମାନେ ବିଗତ ଶହ ବର୍ଷ ତଳୁ ଏଭଳି ପରମ୍ପରା ଆରମ୍ଭ କରିଥିଲେ। ଦୋଳ ପୂର୍ଣ୍ଣିମା ବାସି ସାର୍ବଜନୀନ ହୋଲି ଉତ୍ସବକୁ ଛାଡ଼ିଦେଲେ ଫଗୁ ଦଶମୀଠାରୁ ବାରୁଣୀ ସ୍ନାନ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ଦୋଳ ଉତ୍ସବ ପାଳନ କରାଯାଏ।
ଭଗବାନଙ୍କ 12 ମାସରେ 13 ପର୍ବ, ତା ଭିତରେ 3 ପର୍ବ ଶ୍ରେଷ୍ଠ କରାଯାଇଛି। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନମ, ରଥେ ତୁ ବାମନମ ଦୃଷ୍ଟ୍ୱା। ତେବେ ଦୋଳ, ଚାପ ଏବଂ ରଥ ଏଇ ଜଗନ୍ନାଥଙ୍କର ଯୋଉ ପରମ୍ପରା ଭିତରେ ରହିଛି, ଏକ ଶ୍ରେଷ୍ଠ ପର୍ବ। ତେବେ ଏ ପର୍ବରେ ପ୍ରାୟତଃ ଭଗବାନ ନିଜେ ଦୋଳ ଗୋବିନ୍ଦ ରାଧାରାଣୀଙ୍କୁ ସଙ୍ଗରେ ଧରି ସମସ୍ତ ଭକ୍ତମାନଙ୍କର ପାଖକୁ ଯାଆନ୍ତି। ଏମିତି ଏକ ଭଗବାନଙ୍କର କୃପା ବୋଧେ ଆଉ କୋଉଥିରେ ନଥାଏ। କାରଣ ଭଗବାନ ତ ସେତେବେଳେ ମନ୍ଦିରରେ ଥାନ୍ତି, କିନ୍ତୁ ଏଇ ପର୍ବରେ ପ୍ରତି ଭକ୍ତ ଘରକୁ ଯାଆନ୍ତି, ଯିଏ ଯାହା ବାଢ଼ି ଦେଇଥାଏ ତାକୁ ଆନନ୍ଦରେ ଖାଆନ୍ତି, ତା ଘରେ ଟିକେ କୃପା କରନ୍ତି ଏବଂ ତାକୁ ଟିକେ ଆନନ୍ଦରେ ଟିକେ ହବି ମାନେ ଅବିର ଟିକେ ପ୍ରଦାନ କରି ଫେରି ଆସୁଥାନ୍ତି। ଇଏ ହେଉଛି ଏକ ନିଆରା ପର୍ବ, ଯାହା ନାଁ ହେଉଛି ଦୋଳ ପର୍ବ। ତେବେ ଏହା ଏକାଦଶୀ ଠାରୁ ଆରମ୍ଭ ହୋଇ ଠିକ ଆମର ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପାଦିତ ହେଇଥାଏ। ଆଜି ଯୋଉ ନିଆରା ଉତ୍ସବ ଚାଲିଛନ୍ତି, ଏହା ନାଁ ହେଉଛି ହୋଲିକା ଦହନ ବା ଦହନ ଉତ୍ସବ ଆମେ କହୁଛନ୍ତି, ଅଗ୍ନି ଉତ୍ସବ କହୁଛନ୍ତି ବା ମେଣ୍ଢା କୁଡ଼ିଆ ପୋଡ଼ିଆ କହୁଛନ୍ତି। ତେବେ ଏହା ଏ ପରମ୍ପରା ଆଜି ନୁହେଁ, ଏହା ଅନାଦି କାଳରୁ ଆସି ଆସୁଅଛି। ତେବେ ଆଠଗଡ଼ ଏକ ନିଆରା ପରମ୍ପରା। ଆଠଗଡ଼ରେ ସ୍ୱତନ୍ତ୍ର ଭାବରେ ଯାହା ଶ୍ରୀକ୍ଷେତ୍ରରେ ପରିପାଳନ ହୁଏ, ଆଠଗଡ଼ରେ ମଧ୍ୟ ତାହା ପରିପାଳନ ହୋଇଥାଏ। ତେଣୁ ଆଠଗଡ଼ରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏଇ ଯୋଉ ରହିଛନ୍ତି ଏଥିରେ ଗୋବିନ୍ଦ ହେଉଛନ୍ତି ମୁଖ୍ୟ ଯାତ୍ରାର ଦିଅଁ। ଗୋବିନ୍ଦ ସମସ୍ତ ଦେବତାମାନଙ୍କୁ ସଙ୍ଗରେ ନେଇ ଆସନ୍ତି। ରାଜଦ୍ୱାରରେ ପ୍ରଥମେ ପଙ୍କ୍ତି ଭୋଗ ହୁଏ, ତାପରେ ସେଠାରେ ଆଳତୀ ଉତ୍ସବ ସରିଲା ପରେ ସମସ୍ତ ପରିକ୍ରମା କରି ଏଠାରେ ଆସି ପହଞ୍ଚନ୍ତି। ଅଗ୍ନି ସଂସ୍କାର କରାଯାଏ ଏବଂ ଅଗ୍ନି ସଂସ୍କାର ପରେ ଭଗବାନ ସମସ୍ତ ଦେବତାମାନଙ୍କୁ ସଙ୍ଗରେ ଧରି 7 ବାର ପ୍ରଦକ୍ଷିଣ କରନ୍ତି। ତାପରେ ଯାଆନ୍ତି, ଭଗବାନ ବସନ୍ତି ତାଙ୍କର ମେଲଣ ଉତ୍ସବରେ ଏବଂ ସମ୍ପୂର୍ଣ୍ଣ ଭାବରେ କାଲି ହବ ଭଗବାନଙ୍କର ଦୋଳ ବା ଦୋଳିରେ ବସିବେ, ବସୁଥିବେ ଏବଂ ଆଗାମୀ ଦିନରେ କଣ କଣ ହବ ମୋ ଭକ୍ତମାନଙ୍କର, ତେବେ ପାଞ୍ଜିକା ପାଠ ହବ, ଭଗବାନ ଶୁଣିବେ, ତାହା ପୁଣି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରି ଦୋଳ ପୂର୍ଣ୍ଣିମା ପର୍ବକୁ ପାଳନ।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।